ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାରର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ଏ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ମେ ମାସର। ଆପଣମାନଙ୍କର ଯେଉଁ ପରୀକ୍ଷାରେ କରେଣ୍ଟ ଆଫେୟାର ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ, ଯେମିତିକି RI, ARI, ଅମିନ୍, SFS ଏବଂ ICDS supervisor. ତ ଏମିତିକି ଆପଣମାନେ ସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ କରେଣ୍ଟ ଆଫେୟାର ପଢ଼ିବା ପାଇଁ ପଡ଼ିବ। ତ କରେଣ୍ଟ ଆଫେୟାର ନ ପଢ଼ିଲେ ସିଲେକ୍ସନ୍ ପାଇବା ମୁସ୍କିଲ ହେଇଯିବ, କାହିଁକିନା ଏବେ କମ୍ପିଟିସନ୍ ବହୁତ ଟଫ୍ ରହିଛି। ତ ପିଲାମାନେ ଗୋଟେ ଗୋଟେ ମାର୍କରେ କଟି ଯାଉଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ସବୁ ଚାପ୍ଟରକୁ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ, ତାହେଲେ ଯେ ଆପଣମାନେ ସିଲେକ୍ସନ୍ ନେଇକି ଯାଇପାରିବେ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଟୋଟାଲ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସବୁ କ୍ୱେଶ୍ଚନ୍ ସିଲେକ୍ଟେଡ୍ ରହିଛି, ଠିକ୍ ଅଛି? ସବୁ ବଛା ବଛା ପ୍ରଶ୍ନ ରହିଛି। ତ ଆପଣମାନଙ୍କୁ ଏଇଠାରୁ ଏକ୍ଜାମରେ ପ୍ରଶ୍ନ ନିଶ୍ଚିତ ଭାବରେ ଦେଖିବା ପାଇଁ ମିଳିବ, ଠିକ୍ ଅଛି? ତ ଆଉ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ୍, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି? ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି? ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ୍, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who has been appointed as the head of the revamped National Security Advisory Board, NSAB? ତ କ୍ୱେଶ୍ଚନ କ'ଣ ପଚାରିଛି? ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରୀ ବୋର୍ଡରେ ହେଡ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି ବା କିଏ ନିଯୁକ୍ତି ହେଇଛନ୍ତି? ରିଭାମ୍ପଡ ମାନେ କ'ଣ? ରିଭାମ୍ପ ମାନେ ହେଇଯିବ ନୂଆ ରୂପ ଦେବା, ଠିକ ଅଛି, ବା ନୂଆ। ଓକେ, ତ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରୀ ବୋର୍ଡରେ ହେଡ୍ ଭାବେ କିଏ ନିଯୁକ୍ତି ହେଇଛନ୍ତି? ତ ରାଇଟ୍ ଆନ୍ସରଟି ହେଇଯିବ ଆଲୋକ ଯୋଶୀ, ଅପସନ୍ ଡି ରାଇଟ୍ ଆନ୍ସର ହେଇଯିବ, ଠିକ ଅଛି? ମନେ ରଖନ୍ତୁ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରୀ ବୋର୍ଡରେ ହେଡ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି ନା ଆଲୋକ ଯୋଶୀ, ଠିକ ଅଛି? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଆପଣମାନେ ମନେ ରଖନ୍ତୁ। ତାପରେ 2 ନମ୍ବର କ'ଣ ରହିଛି? Which company signed an MOU with the Ministry of Labor and Employment to boost employment through the National Career Service Portal? ତ କ୍ୱେଶ୍ଚନ କ'ଣ ପଚାରିଛି ନା କେଉଁ କମ୍ପାନୀ MOU sign କରିଛି କାହା ସହିତ ନା Ministry of Labour and Employment ସହିତ। କ'ଣ ପାଇଁ ନା ବୁଷ୍ଟ କରାଯିବ ଏମ୍ପ୍ଲୟମେଣ୍ଟକୁ, କାହା ଦ୍ୱାରା?
ନା ନ୍ୟାସନାଲ କ୍ୟାରିୟର ସର୍ଭିସ ପୋର୍ଟାଲ ଦ୍ୱାରା। ତ କେଉଁ କମ୍ପାନୀ MoU sign କରିଛି? ରାପିଡୋ ହେଇଯିବ। ଅପସନ୍ ସି ଏଠି ରାଇଟ୍ ଆନ୍ସର ରହିବ। ଠିକ ଅଛି। ଉବେର, ଓଲା, ଜୋମାଟୋ ନୁହେଁ, ରାପିଡୋ ହେଇଯିବ। ରାପିଡୋ MoU sign କରିଛି Ministry of Labour and Employment ସହିତ। କ'ଣ ପାଇଁ ନା ଏମ୍ପ୍ଲୟମେଣ୍ଟକୁ ବୁଷ୍ଟ କରିବା ପାଇଁ। ଓକେ, MoUର ଫୁଲ୍ ଫର୍ମ ହେଉଛି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ଚલો ନେକ୍ସଟ, 3 ନମ୍ବର କ'ଣ ରହିଛି? On which date is International Labour Day, also known as May Day, celebrated annually? ତ ଇଣ୍ଟରନ୍ୟାସନାଲ ଲେବର ଡେ କେବେ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ ଲେବର ଡେ କୁ ମେ ଡେ ମଧ୍ୟ କୁହାଯାଏ। ମେ 1 ହେଇଯିବ। ଠିକ ଅଛି। ତ ପ୍ରତ୍ୟେକ ବର୍ଷ ମେ 1 ତାରିଖକୁ ଇଣ୍ଟରନ୍ୟାସନାଲ ଲେବର ଡେ ପାଳନ କରାଯାଏ। ଠିକ ଅଛି। ତାପରେ 4 number, What was India's overall rank at the inaugural Asian Under 15 and Under 17 Boxing Championships held in Amman, Jordan? ତ ଦେଖନ୍ତୁ, ଅମନ ଜୋର୍ଡାନରେ ଯେଉଁ inaugural Asian Under 15 and Under 17 Boxing Championship ହେଇଥିଲା, ସେଥିରେ ଇଣ୍ଡିଆର ଓଭରଅଲ୍ ର୍ୟାଙ୍କ କେତେ ପଚାରିଛି। ଓକେ, ଆନ୍ସର ହେଇଯିବ ଥାର୍ଡ, ଅପସନ୍ ବି ଏଠି ରାଇଟ୍ ଆନ୍ସର। ଓକେ, ତ ସେଥିରେ ଇଣ୍ଡିଆ ଟୋଟାଲ 43ଟି କ'ଣ ପାଇଛି? ମେଡାଲ ପାଇଛି। ତ ସେଥିରେ କ'ଣ ରହିଛି ନା 15ଟି ଗୋଲ୍ଡ ରହିଛି, 15ଟି ଗୋଲ୍ଡ, 6ଟା ସିଲଭର ରହିଛି, ତାପରେ 22ଟା ବ୍ରୋଞ୍ଜ ରହିଛି। ଠିକ ଅଛି। ତ 43ଟା ହେଲା ନା ନାହିଁ? 6, 5, 11, 12, 13, 3 ହାତ ରଖିଲେ 1, 2, 1, 3, 1, 4। ଓକେ, ତ ମନେ ରଖନ୍ତୁ, ଅମନ ଜୋର୍ଡାନରେ ଯେଉଁ inaugural Asian Under 15 and Under 17 Boxing Championship ହେଇଥିଲା, ସେଥିରେ ଇଣ୍ଡିଆର ର୍ୟାଙ୍କ ହେଉଛି ଥାର୍ଡ। ତ ସେଥିରେ ଇଣ୍ଡିଆ 43ଟି ମେଡାଲ ପାଇଛି, 15ଟି ଗୋଲ୍ଡ, 6ଟି ସିଲଭର, 22ଟି ବ୍ରୋଞ୍ଜ। ଓକେ, ତାପରେ 5 ନମ୍ବର କ'ଣ ରହିଛି? Which Indian state launched the country's first AI powered real time forest alert system? Question କ'ଣ ପଚାରିଛି ନା କେଉଁ ଇଣ୍ଡିଆନ ଷ୍ଟେଟ୍ ବା କେଉଁ ଭାରତୀୟ ରାଜ୍ୟ ଦେଶର ପ୍ରଥମ AI powered real time forest alert system launch କରିଛି? 5 ନମ୍ବର ଆନ୍ସର କ'ଣ ହେଇଯିବ? ମଧ୍ୟପ୍ରଦେଶ ହେବ। ଠିକ ଅଛି। ତ ମଧ୍ୟପ୍ରଦେଶ କ'ଣ କରିଛି ନା ଦେଶର ପ୍ରଥମ AI powered real time forest alert system launch କରିଛି। ଓକେ, ତାପରେ What is India's rank in the 2025 World Press Freedom Index? World Press Freedom Index 2025ରେ ଇଣ୍ଡିଆର ର୍ୟାଙ୍କ କେତେ? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ଏକ୍ଜାମରେ ଆସିବାର ଚାନ୍ସ ବହୁତ ରହିଛି। 151 ହେଇଯିବ। ଠିକ ଅଛି। ତ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ 2025ରେ ଇଣ୍ଡିଆର ର୍ୟାଙ୍କ ହେଇଯିବ 151। ତାପରେ 7 ନମ୍ବର କ'ଣ ରହିଛି? Who recently assumed charge as a member of the Union Public Service Commission, UPSC? ତ UPSC ରେ ମେମ୍ବର ଭାବେ କିଏ ଚାର୍ଜ ନେଇଛନ୍ତି? 7 ନମ୍ବର ଆନ୍ସର କ'ଣ ହେଇଯିବ ନା ଅନୁରାଧା ପ୍ରସାଦ। ଠିକ ଅଛି। ତ UPSC ରେ ମେମ୍ବର ଭାବେ ରିସେଣ୍ଟଲି କିଏ ଚାର୍ଜ ନେଇଛନ୍ତି ନା ଅନୁରାଧା ପ୍ରସାଦ। ଓକେ, ତାପରେ କ'ଣ ରହିଛି? On which date is World Press Freedom Day observed annually? ତ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ କେବେ ପାଳନ କରାଯାଏ? ମେ 3 ହେଇଯିବ। ତ ପ୍ରତ୍ୟେକ ବର୍ଷ ମେ 3 ତାରିଖକୁ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ ପାଳନ କରାଯାଏ। ଠିକ ଅଛି। ତ ଏଥିରେ ସବୁ ଇମ୍ପୋର୍ଟାଣ୍ଟ ଡେଜ୍ ମଧ୍ୟ ମୁଁ କଭର କରିଦେଇଛି। ଓକେ, ଚલો ତାପରେ, In which state was the Khelo India Multipurpose Hall inaugurated by Dr. Mansukh Mandaviya? Doctor Mansukh ମାଣ୍ଡଭିୟାଙ୍କ ଦ୍ୱାରା ଖେଲୋ ଇଣ୍ଡିଆ ମଲ୍ଟିପର୍ପୋଜ ହଲ୍ କେଉଁ ରାଜ୍ୟରେ ଉଦ୍ଘାଟନ ହେଇଛି, ମାନେ ହେଇଥିଲା? 9 ନମ୍ବର ଆନ୍ସର କ'ଣ ହେଇଯିବ ନା ଅରୁଣାଚଳ ପ୍ରଦେଶ। ଅପସନ୍ ଡି ଏଠି ରାଇଟ୍ ଆନ୍ସର। ମନସୁଖ ମାଣ୍ଡଭିୟା କିଏ ନା ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟର ମିନିଷ୍ଟର ଅଛନ୍ତି। ଠିକ ଅଛି, Minister of Labour and Employment. Okay, ତ ଡକ୍ଟର ମନସୁଖ ମାଣ୍ଡଭିୟାଙ୍କ ଦ୍ୱାରା ଖେଲୋ ଇଣ୍ଡିଆ ମଲ୍ଟିପର୍ପୋଜ ହଲ୍ କେଉଁ ରାଜ୍ୟରେ ଉଦ୍ଘାଟନ ହୋଇଥିଲା ନା ଅରୁଣାଚଳ ପ୍ରଦେଶରେ। ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ।
ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ, by what percentage did India's non-petroleum exports grow in the financial year 2024-25 compared to the previous year? ତ କ୍ୱେଶ୍ଚନ କ'ଣ ପଚାରିଛି ନା ପ୍ରିଭିୟସ୍ ଇୟର ତୁଳନାରେ ଇଣ୍ଡିଆର ନନ୍ ପେଟ୍ରୋଲିୟମ ଏକ୍ସପୋର୍ଟ କେତେ ପରସେଣ୍ଟ ବଢ଼ିଛି? ଠିକ ଅଛି। 10 ନମ୍ବର ଆନ୍ସର କ'ଣ ହେଇଯିବ? 6%। ମନେ ରଖନ୍ତୁ। ତ ପ୍ରିଭିୟସ୍ ଇୟର ତୁଳନାରେ ଇଣ୍ଡିଆର ନନ୍ ପେଟ୍ରୋଲିୟମ ଏକ୍ସପୋର୍ଟ 6% ବଢ଼ିଛି। ଠିକ ଅଛି। ତାପରେ, in which city will President Draupadi Murmu inaugurate the first National Mediation Conference? ତ କ୍ୱେଶ୍ଚନ କ'ଣ ପଚାରିଛି ନା ପ୍ରଥମ ନ୍ୟାସନାଲ ମେଡିଏସନ କନଫରେନ୍ସ କେଉଁ ସିଟିରେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କରିବେ? ଓକେ, 11 ନମ୍ବର ଆନ୍ସର କ'ଣ ହେଇଯିବ? ନ୍ୟୁ ଦିଲ୍ଲୀ ହେଇଯିବ। ଅପସନ୍ ଡି ଏଠି ରାଇଟ୍ ଆନ୍ସର। ମେଡିଏଟେସନ ମାନେ କ'ଣ ନା ମଧ୍ୟସ୍ଥତା। ଓକେ, ମଧ୍ୟସ୍ଥତା। ତ ପ୍ରଥମ ନ୍ୟାସନାଲ ମେଡିଏସନ କନଫରେନ୍ସ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା କେଉଁ ସିଟିରେ ଉଦ୍ଘାଟନ ହେବ ନା ନ୍ୟୁ ଦିଲ୍ଲୀରେ। ଚାଲ next. Who has recently been appointed as the Vice Chief of the Air Staff of the Indian Air Force as of May 2, 2025? ତ ମେ 2, 2025 ପାଖରୁ ଇଣ୍ଡିଆନ୍ ଏୟାରଫୋର୍ସରେ ଭାଇସ୍ ଚିଫ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି? 12 ନମ୍ବର ଆନ୍ସର କ'ଣ ହେଇଯିବ? ଏୟାର ମାର୍ଶାଲ ନର୍ମଦେଶ୍ୱର ତିୱାରୀ। ଠିକ ଅଛି, ଅପସନ୍ ଡି ଏଠି ରାଇଟ୍ ଆନ୍ସର। ତ ଇଣ୍ଡିଆନ୍ ଏୟାରଫୋର୍ସରେ ଭାଇସ୍ ଚିଫ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି ନା ଏୟାର ମାର୍ଶାଲ ନର୍ମଦେଶ୍ୱର ତିୱାରୀ। ଏ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏୟାରଫୋର୍ସ, ନେଭି, ଆର୍ମି ଏସବୁରେ ଯିଏ ବି ଯାହା ଆପଏଣ୍ଟ ହୁଅନ୍ତି, ଏହା ଉପରେ କ୍ୱେଶ୍ଚନ ଏକ୍ଜାମରେ ଆସେ। ତାପରେ, who has been appointed as the brand ambassador of the Subu Mumbai Falcons for the T20 Mumbai League 2025? T20 Mumbai League 2025 ପାଇଁ ସୁବୁ ମୁମ୍ବାଇ ଫାଲକନରେ ବ୍ରାଣ୍ଡ ଆମ୍ବାସଡର ଭାବେ କିଏ ନିଯୁକ୍ତି ହେଇଛନ୍ତି? କପିଲ ଦେବ ହେଇଯିବ। Option C right answer. T20 Mumbai League 2025 ପାଇଁ ସୁବୁ ମୁମ୍ବାଇ ଫାଲକନରେ ବ୍ରାଣ୍ଡ ଆମ୍ବାସଡର ଭାବେ କିଏ ନିଯୁକ୍ତି ହେଇଛନ୍ତି? କପିଲ ଦେବ। ଓକେ, ତ ସ୍ପୋର୍ଟସ କରେଣ୍ଟ ଆଫେୟାର ମଧ୍ୟ ମୁଁ ଏଥିରେ ଇନକ୍ଲୁଡ କରିଦେଇଛି। ଯେତେ ବି ଯାହା ଆପଏଣ୍ଟମେଣ୍ଟ ସବୁ କିଛି ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ଆଜି ମିଳିଯିବ। ଓକେ, ଚାଲ। Which Indian state is set to host the 72nd edition of the Miss World pageant from May 10 to 31? Question କ'ଣ ପଚାରିଛି? କେଉଁ ଇଣ୍ଡିଆନ ଷ୍ଟେଟ୍ ବା କେଉଁ ଭାରତୀୟ ରାଜ୍ୟ ଆୟୋଜନ କରିବ କ'ଣ ନା 72ତମ ଏଡିସନ କାହାର ନା ମିସ୍ ୱାର୍ଲଡ ପିଜାଣ୍ଟ, ଯେଉଁ ହବ ମେ 10ରୁ 31 ପର୍ଯ୍ୟନ୍ତ। ଠିକ ଅଛି। ତ କେଉଁ ଷ୍ଟେଟ୍ ଏଇଟା ଆୟୋଜନ କରିବ? 14 ନମ୍ବର ଆନ୍ସର କ'ଣ ହେଇଯିବ? ତେଲେଙ୍ଗାନା ହେଇଯିବ। ଅପସନ୍ ଡି ଏଠି ରାଇଟ୍ ଆନ୍ସର। ଓକେ, ପିଜାଣ୍ଟ ମାନେ କ'ଣ? ସୁନ୍ଦର ଦୃଶ୍ୟ ବା ସୁନ୍ଦର କହିପାରିବା। ତ 72ତମ ଏଡିସନ କାହାର? ମିସ୍ ୱାର୍ଲଡର। ଏଟା କେଉଁ ଇଣ୍ଡିଆନ ଷ୍ଟେଟ୍ ହୋଷ୍ଟ କରିବ? ତେଲେଙ୍ଗାନା। ଏଟା କେବେଠୁ ହବ ନା ମେ 10ରୁ 31 ପର୍ଯ୍ୟନ୍ତ। ତାପରେ, which company has partnered with TCS to build India's largest quantum computing hub? Question କ'ଣ ପଚାରିଛି ନା କେଉଁ କମ୍ପାନୀ TCS ସହିତ ପାର୍ଟନର ହେଇଛି କ'ଣ ପାଇଁ ନା ଇଣ୍ଡିଆର largest quantum computing hub build କରିବା ପାଇଁ। ଠିକ ଅଛି। IBM ହେଇଯିବ। ଅପସନ୍ ସି ଏଠି ରାଇଟ୍ ଆନ୍ସର। ଓକେ, ତ ଏଇଟା କେଉଁଠି ହବ? ଆନ୍ଧ୍ରପ୍ରଦେଶରେ, ଆନ୍ଧ୍ରପ୍ରଦେଶ। ଓକେ, ତ ମନେ ରଖନ୍ତୁ, IBM company TCS ସହିତ ପାର୍ଟନର ହେଇଛି କ'ଣ ପାଇଁ ନା ଇଣ୍ଡିଆର largest quantum computing hub build କରିବା ପାଇଁ। ଓକେ, ତାପରେ, who has won a second consecutive term as Prime Minister of Australia? ଅଷ୍ଟ୍ରେଲିଆର ପ୍ରାଇମ ମିନିଷ୍ଟର ଭାବେ ସେକେଣ୍ଡ କନଜିକ୍ୟୁଟିଭ ଟର୍ମ କିଏ ଜିତିଛନ୍ତି? ମାନେ କନଜିକ୍ୟୁଟିଭ ମାନେ କ'ଣ? ପାଖାପାଖି, ଲଗାତାର। ଠିକ ଅଛି। 16 ନମ୍ବର ଆନ୍ସର ହେଇଯିବ Anthony Albanese, option D right answer. ମନେ ରଖନ୍ତୁ, ଅଷ୍ଟ୍ରେଲିଆର ପ୍ରାଇମ ମିନିଷ୍ଟର ଭାବେ ସେକେଣ୍ଡ କନଜିକ୍ୟୁଟିଭ ଟର୍ମ କିଏ ଜିତିଛନ୍ତି? ଆନ୍ଥୋନି Albanese. ତାପରେ, which railway zone has partnered with Chhota Bheem to promote railway safety and raise public awareness? Question କ'ଣ ପଚାରିଛି ନା କେଉଁ ରେଲୱେ ଜୋନ୍ ପାର୍ଟନର ହେଇଛି ଛୋଟା ଭୀମ ସହିତ, କ'ଣ ପାଇଁ ନା ପ୍ରମୋଟ କରିବ କାହାକୁ? ରେଲୱେ ସେଫ୍ଟି ଆଣ୍ଡ ରେଜ୍ କରିବ public awareness. Answer is Western Railway. ତ ଏଇଠି ଆପଣମାନଙ୍କୁ ଗୋଟେ ହୋମୱାର୍କ ଦେଉଛି, ୱେଷ୍ଟର୍ଣ୍ଣ ରେଲୱେର ହେଡ଼କ୍ୱାର୍ଟର କେଉଁଠି ରହିଛି, ଆପଣମାନେ ଏଇଟା କମେଣ୍ଟରେ ଜଣାଇବେ, ଠିକ୍ ଅଛି। ତ ୱେଷ୍ଟର୍ଣ୍ଣ ରେଲୱେ ପାର୍ଟନର ହେଇଛି ଛୋଟା ଭୀମ ସହିତ, ପ୍ରମୋଟ କରିବ ରେଲୱେ ସେଫ୍ଟିକୁ ଏବଂ ରେଜ୍ କରିବ ପବ୍ଲିକ ଆୱାରନେସକୁ। ଓକେ, ତାପରେ, on which date will World Asthma Day be observed in 2025? 2025ରେ କେବେ ୱାର୍ଲଡ ଆସ୍ଥମା ଡେ ପାଳନ କରାଯାଇଛି? ମେ 6 ହେଇଯିବ। ତ ମେ 6 ତାରିଖରେ ୱାର୍ଲଡ ଆସ୍ଥମା ଡେ ପାଳନ କରାଯାଇଛି। ତାପରେ, in which state was the seventh Khelo India Youth Games 2025 inaugurated by Prime Minister Narendra Modi? Question କ'ଣ ପଚାରିଛି ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2025ରେ ସେଭେନ୍ଥ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ କେଉଁ ଷ୍ଟେଟ୍ରେ ହେଇଥିଲା ପଚାରିଛି, ମାନେ ଉଦ୍ଘାଟନ ହେଇଥିଲା। 19 ନମ୍ବର ଆନ୍ସର ହେଇଯିବ ବିହାର, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2025ରେ ସେଭେନ୍ଥ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ବିହାରରେ ଆୟୋଜନ କରାଯାଇଥିଲା। ଓକେ, ତାପରେ 20 ନମ୍ବର କ'ଣ ରହିଛି? Which Indian state has been officially declared the country's first fully literate state? Literate ମାନେ କ'ଣ? ଶିକ୍ଷିତ, ଠିକ ଅଛି। ତ କ୍ୱେଶ୍ଚନ କ'ଣ ପଚାରିଛି ନା କେଉଁ ଇଣ୍ଡିଆନ ଷ୍ଟେଟ୍ ବା କେଉଁ ଭାରତୀୟ ରାଜ୍ୟ ଅଫିସିଆଲି ଡିକ୍ଲେୟାର କରିଛି ଦେଶର ପ୍ରଥମ ଫୁଲି ଲିଟରେଟ୍ ଷ୍ଟେଟ୍? 20 ନମ୍ବର ଆନ୍ସର କ'ଣ ହେଇଯିବ ନା ମିଜୋରାମ ହବ, ଅପସନ୍ ଏ ରାଇଟ୍ ଆନ୍ସର, ଠିକ ଅଛି। ତ ମିଜୋରାମ ଅଫିସିଆଲି ଡିକ୍ଲେୟାର କରିଛି ଦେଶର ପ୍ରଥମ ଫୁଲି ଲିଟରେଟ୍ ଷ୍ଟେଟ୍, ମାନେ ଶିକ୍ଷିତ ରାଜ୍ୟ ଭାବେ। ଓକେ, ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning zero to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch. ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 21, on which date is World Athletics Day celebrated annually? World Athletics Day କେବେ ପାଳନ କରାଯାଏ? ମେ 7 ହେଇଯିବ। ତ ମେ 7 ତାରିଖକୁ ୱାର୍ଲଡ ଆଥଲେଟିକ୍ସ ଡେ ପାଳନ କରାଯାଏ। ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ କରିଚାଲନ୍ତୁ। ତାପରେ, in which year is India's first crewed Gaganyaan mission scheduled to launch? ତ କେତେ ମସିହାରେ ଇଣ୍ଡିଆର ପ୍ରଥମ ଗଗନୟାନ ମିଶନ ଲଞ୍ଚ କରିବା ପାଇଁ ସିଡ୍ୟୁଲ୍ କରାଯାଇଛି? କ୍ରିଉଡ୍ ମାନେ କ'ଣ? କ୍ରିଉଡ୍ ମାନେ ଜାହାଜର ନାବିକ ଦଳ, ଠିକ ଅଛି, ଜାହାଜର ନାବିକ ଦଳ। ତ ଏଠି ଆନ୍ସର କ'ଣ ହେଇଯିବ? 2027 ହବ, ଠିକ ଅଛି। ତ ଇଣ୍ଡିଆର ପ୍ରଥମ ଗଗନୟାନ ମିଶନ 2027ରେ ଲଞ୍ଚ କରିବା ପାଇଁ ସିଡ୍ୟୁଲ୍ କରାଯାଇଛି। ଓକେ, ମନେ ରଖନ୍ତୁ, 2027 ପର୍ଯ୍ୟନ୍ତ ଏ କ୍ୱେଶ୍ଚନଟା ଆସିବାର ଚାନ୍ସ ବହୁତ ରହିଛି। ତାପରେ, which Indian state launched the Adishakti Abhiyan campaign for women's empowerment? Women ମାନଙ୍କର ଏମ୍ପାୱାରମେଣ୍ଟ ପାଇଁ କେଉଁ ଷ୍ଟେଟ୍ ଆଦିଶକ୍ତି ଅଭିଯାନ ଲଞ୍ଚ କରିଛି? ମହାରାଷ୍ଟ୍ର ହେଇଯିବ, ଠିକ ଅଛି। ତ ଓମେନ୍ ମାନଙ୍କର ଏମ୍ପାୱାରମେଣ୍ଟ ପାଇଁ ଆଦିଶକ୍ତି ଅଭିଯାନ, ତ ଏଇ କ୍ୟାମ୍ପେନ୍ ମହାରାଷ୍ଟ୍ର ଷ୍ଟେଟ୍ ଲଞ୍ଚ କରିଛି। Okay, in which city is the cyber security event GISEC Global 2025 being held? ତ ସାଇବର ସିକ୍ୟୁରିଟି ଇଭେଣ୍ଟ ଯେଉଁ ରହିଛି GISEC Global 2025, କେଉଁ ସିଟିରେ ଏଇଟା ହବ? ଦୁବାଇ ହେଇଯିବ, ଠିକ ଅଛି। ଏ GISEC ର ଫୁଲ ଫର୍ମ କ'ଣ ନା Gulf Information Security Expo and Conference, Expo and Conference, okay. ତ କ୍ୱେଶ୍ଚନ କ'ଣ ପଚାରିଛି ନା ସାଇବର ସିକ୍ୟୁରିଟି ଇଭେଣ୍ଟ ଯେଉଁ ରହିଛି GISEC global, ତ ଏଇଟା କେଉଁ ସିଟିରେ ହବାକୁ ଯାଉଛି ନା ଦୁବାଇରେ, ଠିକ ଅଛି। ମନେ ରଖନ୍ତୁ, ସାଇବର ସିକ୍ୟୁରିଟି ଇଭେଣ୍ଟ ମାନେ ଯେଉଁ ଅନଲାଇନ ଯାହା ବି ଫ୍ରଡ୍ ହେଉଛି ତାକୁ ରୋକିବା ପାଇଁ ଏଇଟା ହବ, ଠିକ ଅଛି। ତାପରେ 25, which country introduced chip based e passports to enhance travel security? Travel ସିକ୍ୟୁରିଟିକୁ ବଢ଼ାଇବା ପାଇଁ ଚିପ୍ ବେସ୍ଡ ଇ ପାସପୋର୍ଟ କେଉଁ ଦେଶ ଇଣ୍ଟ୍ରୋଡ୍ୟୁସ୍ କରିଛି? ଆନ୍ସର କ'ଣ ହେଇଯିବ? ଏଟା ଇଣ୍ଡିଆ ହେଇଯିବ, ଠିକ ଅଛି। Option D right answer. ତ ଯେହେତୁ ଇଣ୍ଡିଆ କରିଛି, ସେଥିପାଇଁ ବେଶୀ ଇମ୍ପୋର୍ଟାଣ୍ଟ ରହିଛି, ଓକେ। ତ ଚିପ୍ ବେସ୍ଡ ଇ ପାସପୋର୍ଟ କେଉଁ ଦେଶ ଇଣ୍ଟ୍ରୋଡ୍ୟୁସ୍ କରିଛି? ଇଣ୍ଡିଆ। କ'ଣ ପାଇଁ ନା ଟ୍ରାଭେଲର ସିକ୍ୟୁରିଟିକୁ ବଢ଼ାଇବା ପାଇଁ, ଠିକ ଅଛି। ଚାଲ, On which date is World Red Cross and Red Crescent Day observed annually? ତ World Red Cross and Red Crescent Day କେବେ ପାଳନ କରାଯାଏ? ମେ 8 ତାରିଖ ହେଇଯିବ। ତ ପ୍ରତ୍ୟେକ ବର୍ଷ ମେ 8 ତାରିଖକୁ World Red Cross and Red Crescent Day ପାଳନ କରାଯାଏ। ତାପରେ, which country signed an MOU with the Adani Group to develop 5000 megawatt of hydropower projects? Hydropower project ପାଇଁ 5000 ମେଗାୱାଟ ଡେଭଲପ କରିବା ପାଇଁ କେଉଁ ଦେଶ ଅଦାନୀ ଗ୍ରୁପ ସହିତ MoU sign କରିଛି? MoU ହେଉଛି ମେମୋରାଣ୍ଡମ୍ ଅଫ ଅଣ୍ଡରଷ୍ଟାଣ୍ଡିଂ। ଭୁଟାନ ହେଇଯିବ, ଠିକ ଅଛି। ମନେ ରଖନ୍ତୁ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ତ 5000 ମେଗାୱାଟର ହାଇଡ୍ରୋ ପାୱାର ପ୍ରୋଜେକ୍ଟ ପାଇଁ ଅଦାନୀ ଗ୍ରୁପ ସହିତ ଭୁଟାନ MoU sign କରିଛି, okay. What is India's rank out of 193 countries in the 2025 Human Development Report released by the United Nations Development Program? ଯେଉଁ UNDP ଦ୍ୱାରା ରିପୋର୍ଟ ରିଲିଜ ହେଇଛି, ଠିକ ଅଛି, ତ 193 ଦେଶ ମଧ୍ୟରୁ ଇଣ୍ଡିଆର ର୍ୟାଙ୍କ କେତେ, କେଉଁଥିରେ? ହ୍ୟୁମାନ ଡେଭଲପମେଣ୍ଟ ରିପୋର୍ଟରେ, ଠିକ ଅଛି। 130 ହେଇଯିବ, 130, ମନେ ରଖନ୍ତୁ। ତାପରେ, on which date is International Nurses Day celebrated annually to honor the contributions of nurses worldwide? ତ କ୍ୱେଶ୍ଚନ କ'ଣ ପଚାରିଛି ନା ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ କେବେ ପାଳନ କରାଯାଏ? ମେ 12 ତାରିଖ। ତ ପ୍ରତ୍ୟେକ ବର୍ଷ ମେ 12 ତାରିଖକୁ ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ ପାଳନ କରାଯାଏ, ଠିକ ଅଛି। ତାପରେ, who recently announced retirement from Test cricket, ending a 14-year long illustrious career? ତ କ୍ୱେଶ୍ଚନ କ'ଣ ପଚାରିଛି ନା 14 ବର୍ଷ ଲଙ୍ଗ ଇଲୁଷ୍ଟ୍ରିୟସ୍ କ୍ୟାରିୟରର ଏଣ୍ଡିଂ ପରେ, ଠିକ ଅଛି, ତ କେଉଁ ପ୍ଲେୟର ଟେଷ୍ଟ କ୍ରିକେଟର ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି? ତ ସମସ୍ତଙ୍କର ପ୍ରିୟ 30 ନମ୍ବର ଆନ୍ସର କ'ଣ ହେଇଯିବ? ବିରାଟ କୋହଲି, ଠିକ ଅଛି, ମନେ ରଖନ୍ତୁ। ତ ବିରାଟ କୋହଲି 123ଟା ଟୋଟାଲ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଠିକ ଅଛି, ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ତ 9230 ରନ୍ ସେ କରିଛନ୍ତି, ସେଥିରେ 30ଟା ସେଞ୍ଚୁରୀ ରହିଛି, ଶତକ, ଓକେ। ମନେ ରଖନ୍ତୁ, ଇଲୁଷ୍ଟ୍ରିୟସ୍ ମାନେ କ'ଣ? ଇଲୁଷ୍ଟ୍ରିୟସ୍ ମାନେ ପ୍ରସିଦ୍ଧ ବା ବିଖ୍ୟାତ କହିପାରିବା, ପ୍ରସିଦ୍ଧ ବା ବିଖ୍ୟାତ, ଓକେ। ତ 14 ବର୍ଷ ଲଙ୍ଗ ଇଲୁଷ୍ଟ୍ରିୟସ୍ କ୍ୟାରିୟର ସମାପ୍ତ ପରେ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି, ଠିକ ଅଛି। ତ କୋଉମାନଙ୍କର ଫେଭରାଇଟ୍ ପ୍ଲେୟର ବିରାଟ କୋହଲି, କମେଣ୍ଟରେ ଜଣାଇବେ। Last question, which state topped the medal tally at the Khelo India Youth Games 2025? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଏହାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଓକେ। ତ କ୍ଲାସର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇକି ପାଇପାରିବେ।
ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।